ଫୋନି କ୍ଷୟକ୍ଷତିର ପୂର୍ଣ୍ଣାଙ୍ଗ ରିପୋର୍ଟ ଆଜି ଦିଆଯିବ। ସ୍ବତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କୁ କ୍ଷୟକ୍ଷତିର ରିପୋର୍ଟ ପ୍ରଦାନ କରିବେ। ଏହାପରେ ଏହି ରିପୋର୍ଟ କେନ୍ଦ୍ରକୁ ପଠାଯିବ। ଫୋନି ଯୋଗୁଁ ରାଜ୍ୟର ୧୪ ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତିର ଭରଣା ପାଇଁ ୨୮,୦୦୦ କୋଟି ଟଙ୍କାର ଆବଶ୍ୟକତା ଥିବା ସୂଚନା ମିଳିଛି। ପ୍ରାଥମିକ ଦଫାରେ କେନ୍ଦ୍ରୀୟ ଟିମ୍କୁ ଓଡ଼ିଶା ୧୧,୯୪୨ କୋଟି ୬୮ ଲକ୍ଷ ଟଙ୍କାର ରିପୋର୍ଟ ପ୍ରଦାନ କରିଥିଲା। ପୂର୍ଣ୍ଣାଙ୍ଗ ରିପୋର୍ଟ ଅନୁସାରେ ୨୫,୦୦୦ କୋଟି ଟଙ୍କାର କ୍ଷତି ରାଜ୍ୟ ସହିଛି। ଫୋନି କ୍ଷୟକ୍ଷତି ପାଇଁ କେନ୍ଦ୍ର ପକ୍ଷରୁ ମୋଟ ୧,୩୪୧ କୋଟି ଟଙ୍କାର ପ୍ରାଥମିକ ସହାୟତା ଘୋଷଣା କରିଥିବା ବେଳେ କେନ୍ଦ୍ରୀୟ ଟିମ୍ ମଧ୍ୟ କ୍ଷୟକ୍ଷତିର ଆକଳନ କରିସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଜି ପୂର୍ଣ୍ଣାଙ୍ଗ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ଏବଂ ଏହାପରେ ଏହା କେନ୍ଦ୍ର ନିକଟକୁ ପଠାଯିବ। କିନ୍ତୁ ଯେତେବେଳେ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଗସ୍ତରେ ଆସିଥିଲେ, ସେତେବେଳେ ମୋଟାମୋଟି ଭାବରେ ୧୨,୦୦୦ କୋଟିର ରିପୋର୍ଟ ପ୍ରଦାନ କରିଥିଲେ ଏବଂ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ରିପୋର୍ଟରେ ଆସିଛି ୨୫,୦୦୦ କୋଟି ଟଙ୍କାର କ୍ଷତି ସହିଛି ରାଜ୍ୟ।
ଦେଖ, ନିଶ୍ଚିତ ଭାବେ ଆଜି ସନ୍ଧ୍ୟା 6ଟା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଏସ୍ଆରସି ତାଙ୍କ ପୂର୍ଣ୍ଣାଙ୍ଗ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିବେ। ତା ସହିତ ମଧ୍ୟ ଏକା ସାଙ୍ଗରେ ମଧ୍ୟ କେନ୍ଦ୍ର ସରକାରଙ୍କୁ ମଧ୍ୟ ପ୍ରଦାନ କରାଯିବ। ତେଣୁ ଯାହା ଆକଳନ କରାଯାଇଛି, ପାଖାପାଖି ପ୍ରାୟ 28,000 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ କରାଯାଇଛି ଓ ସରକାରୀ ସମ୍ପତ୍ତି ମଧ୍ୟ ପ୍ରାୟ 7,000 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ସେ ଆକଳନ ରିପୋର୍ଟରେ ରହିଛି। ତେଣୁ ପ୍ରାଥମିକ ରିପୋର୍ଟ ଦିଆ ସରିଥିବା ବେଳେ ପ୍ରାୟତଃ 11,000 କୋଟି ଟଙ୍କାର ପ୍ରାଥମିକ ରିପୋର୍ଟ ଦିଆଯାଇଥିଲା ଏବଂ ତାପରେ ପୂର୍ଣ୍ଣାଙ୍ଗ ରିପୋର୍ଟ, ଯେହେତୁ ପୁରୀ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେଇଥିଲା, ତେଣୁ ପୁରାପୁରି ଭାବେ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରସ୍ତୁତି କରିବାରେ ଟିକେ ବିଳମ୍ବ ହେଇଥିଲା। କିନ୍ତୁ ପାଖାପାଖି ସବୁ ଜିଲ୍ଲାରୁ ରିପୋର୍ଟ ଆସିସାରିଛି। ନୋଡାଲ ଅଫିସର ମାନେ ବସିକି ବର୍ତ୍ତମାନ ସୁଦ୍ଧା ବି ସବୁ ରିପୋର୍ଟକୁ ଆକଳନ କରି ମିଶେଇକି ଏକ ରିପୋର୍ଟ ବନାଉଛନ୍ତି। ଯାହା ଆମ ପାଖରେ ପ୍ରାଥମିକ ରିପୋର୍ଟ, ଯାହା ଆମ ପାଖରେ ସୂଚନା ବିଶେଷ ସୂତ୍ରରୁ ମିଳିଛି ଯେ ପ୍ରାୟ 28,000 କୋଟି ଟଙ୍କା କ୍ଷୟକ୍ଷତି ଆକଳନ କରାଯାଇଛି।
ଓକେ, ନିଶ୍ଚିତ ଭାବରେ କ୍ଷୟକ୍ଷତିର ଆକଳନ କରାଯାଇଛି ଏବଂ କେନ୍ଦ୍ର କେତେ ଦେଉଛି ବର୍ତ୍ତମାନ ତା ଉପରେ ରହିବ ସମସ୍ତଙ୍କର ନଜର।
ତେଣୁ ନିଶ୍ଚିତ ଭାବେ ତାହାର ପୂର୍ଣ୍ଣାଙ୍ଗ ରିପୋର୍ଟ କରାଯାଇକି ଆଜି ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ପ୍ରଦାନ କରାଯିବ।
ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।